ଆଞ୍ଚଳିକ ବୈଦ୍ୟୁତିକ ଗଣମାଧ୍ୟମ ଆମ ନ୍ୟୁଜ୍ର 18ଶ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱରରେ ସର୍ବପ୍ରଥମ ଆଞ୍ଚଳିକ ଦୈନିକ ବୈଦ୍ୟୁତିକ ଓଡ଼ିଆ ଗଣମାଧ୍ୟମ ଆମ ନ୍ୟୁଜ୍ର 18ଶ ବାର୍ଷିକ ଉତ୍ସବ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ସଂସ୍ଥାର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ବିପ୍ଳବ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାକାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗଦାନ କରିବା ସହିତ ସ୍ୱଚ୍ଛତା, ନିର୍ଭୀକତାପୂର୍ଣ୍ଣ ଓ ନିରପେକ୍ଷତା ଖବର ପ୍ରକାଶ କରିବା ପାଇଁ ମତପୋଷଣ କରିଥିଲେ।
ବାଲେଶ୍ୱର ତ ଆମର ମାଟି, ଜନ୍ମ ମାଟି। ବାଲେଶ୍ୱର ଫକୀରମୋହନଙ୍କର ମାଟି, ଯିଏକି ବ୍ୟାସକବି ଫକୀରମୋହନ, ତାଙ୍କ ଭଳି ସେଇଭଳି ମହାନ ବ୍ୟକ୍ତିଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ନିରପେକ୍ଷ ଏବଂ ନିର୍ଭୀକ ଏବଂ ନ୍ୟାୟ, ଏ ତିନିଟା ନରେ ଯେଭଳି ଯେ କାର୍ଯ୍ୟ ସାମ୍ବାଦିକ କରନ୍ତୁ ଓ ପେପରଟି ସମ୍ପୂର୍ଣ୍ଣ ଭାବେ କରୁ, ସମ୍ବାଦ କାଗଜ ବା ନ୍ୟୁଜ୍ ଚ୍ୟାନେଲ୍ ଯଦି ଠିକ୍ ରହେ, ଲୋକଙ୍କର ମନ ଆକର୍ଷଣ କରିଥାଏ। ନିର୍ଭୀକ ହେବ ଏବଂ ତାର ନିରପେକ୍ଷ ହେବ ଏବଂ ନ୍ୟାୟପୂର୍ଣ୍ଣ ଭାବରେ ହିଁ କାର୍ଯ୍ୟ କରିପାରିବ।
ଅନ୍ୟ ବରେଣ୍ୟ ଅତିଥି ମଧ୍ୟରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୌରାଧ୍ୟକ୍ଷା ସବିତା ସାହୁ, କବି ପ୍ରଶାନ୍ତ ଦାସ, କିଶୋର ଦାସ ପ୍ରମୁଖ ଉପସ୍ଥିତ ରହି ଏହାର ଉତ୍ତରୋତ୍ତର କାମନା କରିଥିଲେ।
ତଳେ ସେ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ପ୍ରମୋଟ କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ ଏବଂ ବାଲେଶ୍ୱର ଜିଲ୍ଲାର ପ୍ରଥମ ନ୍ୟୁଜ୍ ଚ୍ୟାନେଲ ଯେଉଁକି ଇଲେକ୍ଟ୍ରୋନିକ୍ ମିଡ଼ିଆ ସିଷ୍ଟମକୁ ଯାଇଥିଲେ, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କ ସାହସକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଯେଉଁ ସମୟରେ ଯିଏ ଚିନ୍ତା କରିପାରୁଥିଲେ ଯେ ନ୍ୟୁଜ୍ ଚ୍ୟାନେଲକୁ କିପରି ଭାବରେ ଆସିବ, ଲୋକମାନେ ଇମିଡ଼ିଏଟ୍ ଭାବରେ କିପରି ଭାବରେ ନ୍ୟୁଜ୍ ଦେଖିପାରିବେ, ସେ ତାଙ୍କର ପ୍ରୟାସ ଥିଲା ଏବଂ ସେ ପ୍ରୟାସ ସକ୍ସେସଫୁଲ ମଧ୍ୟ ହେଇଛି।
ଏହି ପରିପ୍ରେକ୍ଷୀରେ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ ରଖିଆସୁଥିବା ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏଥିସହ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ବିଜୟ ପାଣିଗ୍ରାହୀ, ସତ୍ୟଜିତ ମିଶ୍ର, ଅର୍ଚ୍ଚନା ନନ୍ଦୀ, ମନୋଜ ରାଉତ, ସାଇରୁଲ ହକ୍, ଭାଗବତ ସାହୁ, ବିକ୍ରମ ପଣ୍ଡା, ନିତ୍ୟାନନ୍ଦ ମିଶ୍ର, କାଉନସିଲର ସନ୍ଧ୍ୟାରାଣୀ ଜେନା, ସବିତାରାଣୀ ଦାସ, ପ୍ରୀତିଲତା ସେଠୀଙ୍କ ସମେତ ବହୁ ବୁଦ୍ଧିଜୀବୀ, ସମାଜସେବୀ ଓ ବିଶିଷ୍ଟ ବ୍ୟକ୍ତିବିଶେଷ ପ୍ରମୁଖ ଉପସ୍ଥିତ ରହିଥିଲେ।
ବାଲେଶ୍ୱର ମାଟିର ସନ୍ତାନ ଜଣେ ଡକ୍ଟର ଭାବରେ ପ୍ରତିଷ୍ଠିତ ହୋଇଛନ୍ତି। ଯେତେବେଳେ ଯେଉଁ ରୋଗୀ ବାଲେଶ୍ୱର ଯାଇ ଏମ୍ସରେ ପହଞ୍ଚନ୍ତି, ତାଙ୍କୁ ସୁନାମଧନ୍ୟ ଡକ୍ଟର ହେମନ୍ତ ନାୟକ ଭୁବନେଶ୍ୱର ଏମ୍ସରେ ବିଶିଷ୍ଟ ଲେଖିକା, ସୁପ୍ରସିଦ୍ଧ ଜଣେ ଅଧ୍ୟାପିକା ରଶ୍ମିରେଖା ଦାସଙ୍କୁ ମଞ୍ଚକୁ ଆସିବା ପାଇଁ। ଶିକ୍ଷକ ଓ ସମାଜସେବୀ ଗଣେଶ୍ୱର ସାହୁଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଗଣେଶ୍ୱର ସାହୁ ବିଭିନ୍ନ ଜାଗାରେ ପରିଚିତ ହୋଇଥିବା କଳ୍ପସା ଅଙ୍କିତା ସାହୁଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଜଣେ ଯୁବ ସମାଜସେବୀ ତଥା ସ୍ୱୟଂ ସଂଗଠକ ଦିନେଶ, ଶିକ୍ଷକ ତଥା ଅଞ୍ଚଳ ଜଣାଶୁଣା ସମାଜସେବୀ ବୀରେନ୍ଦ୍ର କୁମାର ସାହୁଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ବୀରେନ୍ଦ୍ର ସାହୁ ତଥା ଜଣେ ମିଷ୍ଟ ଭାଷୀ ଅରୁପ କୁମାର ମହାନ୍ତି ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଅନୁରୋଧ କରିବି ମଞ୍ଚକୁ ଆସି। ଯଶୋଦାନନ୍ଦ ଦାସ, ଶୁଭଶ୍ରୀ ମହାନ୍ତି।
ଆପଣ ସମସ୍ତେ ଆମେ ବ୍ୟସ୍ତ ଥିବାରୁ ଆମେ ସମସ୍ତ ସାର୍ଟିଫିକେଟ୍ ଗୋଟିଏ ଗୋଟିଏ ବାହାର କରି।